ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରାତ୍ପର ପରମେଶ୍ୱରଙ୍କର ପଦାରବିନ୍ଦରେ, ଜଗନ୍ନାଥଙ୍କର ଶ୍ରୀ ପୟରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖୁଛେ ଶ୍ରୀମନ୍ଦିରର ଅଁଳା ବେଢ଼ାର ରାମାନନ୍ଦୀ ତିଳକକୁ ଦର୍ଶନ କରି ସେବାର ଦର୍ଶନ କରିବା ପାଇଁ ଆମେ ଉପସ୍ଥିତ ରହିଛେ। ଏ ସେବା କାହାର ନା ପ୍ରଭୁଙ୍କର। ଏ ସେବା ହେଉଛି ପ୍ରଭୁଙ୍କର, ପରମେଶ୍ୱର ଈଶ୍ୱରଙ୍କର। ଇଏ ଚୁନରା ସେବକ ତାଙ୍କର ଅଁଳା ବେଢ଼ାର ଉପରି ଭାଗରେ ପହଞ୍ଚିବା ପରେ ପ୍ରଣାମଟିଏ କଲେ କାହାକୁ ନା ମା ବିମଳାକୁ। ଏପଟେ ଭକ୍ତମାନେ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କାହାକୁ ନା ଭଗବାନଙ୍କୁ, ଈଶ୍ୱରଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁ ସକଳ ଅପରାଧ କ୍ଷମା କରିବେ। ପ୍ରଭୁ ଗୁହାରି ଶୁଣନ୍ତି, ସକଳ ଦୁଃଖରୁ ଉଦ୍ଧାର କରନ୍ତି, ସର୍ବ ପାପରୁ ମୁକ୍ତ କରି ତାଙ୍କର ଚରଣ ତଳେ ଆଶ୍ରୟ ଦିଅନ୍ତି। ସିଂହଦ୍ୱାରରେ ହୋମ ହେଉଛି, ସଂକ୍ରାନ୍ତି ଆଜି। ଶ୍ରୀଫଳ ଦେଖୁଛନ୍ତି, ଜୈନିକ ବ୍ରାହ୍ମଣ ତାଙ୍କର ସିଂହଦ୍ୱାର ସମ୍ମୁଖରେ ଇଏ ହୋମ ହେଇଥାଏ। ସଂକ୍ରାନ୍ତି ଦିନ ପବିତ୍ର ହୋମ, ଗ୍ରହରିଷ୍ଟ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ, ସମସ୍ତ ସମସ୍ତଙ୍କର ପରିବାରର ମଙ୍ଗଳ କାମନା କରି, ପରିବାରର ସମସ୍ତ ଆରୋଗ୍ୟ କାମନା କରି ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହେଉଥିବା ହୋମରେ ନାମ ଗୋତ୍ର କହି ସେ ତାଙ୍କର ଆହୁତି ଦେଇଥାନ୍ତି, ଘୃତ୍ୟ ପ୍ରଦାନ କରନ୍ତି। ଅଗ୍ନିରେ ଭୋଗରାଗ ନୈବେଦ୍ୟ ଆଣି ପ୍ରଦାନ କରିଥାନ୍ତି ହୋମ ସ୍ଥାନରେ। ଭକ୍ତମାନେ ମଧ୍ୟ ଦେଖୁଛନ୍ତି, ଇଏ ପ୍ରତି ସଂକ୍ରାନ୍ତିରେ ଇଏ ହୋମ ହୋଇଥାଏ, ଯେଉଁ ହୋମରେ କି ଭକ୍ତମାନେ ତାଙ୍କର ଗ୍ରହରିଷ୍ଟରୁ ବା ଗ୍ରହ ପୀଡ଼ାରୁ ମୁକ୍ତି ପାଇଥାନ୍ତି। ଯିଏ ଘରୁ ଘିଅ ଆଣିକି ଦେଇଥାନ୍ତି, କିଏ କିଣା ଘିଅ ଆଣିକି ଦେଇଥାନ୍ତି, ତ କିଏ ନିଜ ଗାଈ ରଖିଥିବା ଘରେ ସେ କ୍ଷୀରରୁ ଘିଅ ପ୍ରସ୍ତୁତ କରିକି ସେ ସଂକ୍ରାନ୍ତି ଦିନ ଆଣି ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ସମ୍ପାଦନ ହେଉଥିବା ହୋମରେ ପ୍ରଦାନ କରି ନିଜେ ଶାନ୍ତି ଅନୁଭବ କରିବା ସହିତ ପରିବାରର ସମସ୍ତଙ୍କର ଶାନ୍ତି ଏବଂ ମଙ୍ଗଳ କାମନା କରିଥାନ୍ତି। ନୀଳଚକ୍ର ଦର୍ଶନ, ଚକ୍ର ଚକ୍ର ନୀଳଚକ୍ର, ଚକ୍ରାକାରରେ ଶୀର୍ଷ ଭାଗରେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପ୍ରଭୁ ଅବସ୍ଥାନ କରେଇଛନ୍ତି ବା ଅବସ୍ଥାପିତ ତାଙ୍କର ଆଜ୍ଞାରେ, ପ୍ରଭୁଙ୍କ ଆଜ୍ଞାରେ ଚକ୍ର ନୀଳଚକ୍ରରେ ରହିଛନ୍ତି। ଚୁନରା ସେବକ ତାଙ୍କର ସ୍ଥିର ଭାବରେ ଧୀର ସ୍ଥିର ଶ୍ରଦ୍ଧାର ସହିତ ଯାଇ ପହଞ୍ଚି ଯାଇଛନ୍ତି ଦଧିନୌତି ନିକଟରେ। ଆଜି ଗେରୁ ରଙ୍ଗ ଲେପ ଦିଆଯାଇଛି, ଆପଣ ଦେଖୁଥିଲେ। ସେ ଗେରୁ ରଙ୍ଗ, ଚୂନ ରଙ୍ଗ ସବୁ ବୋଳା ପରେ ଆଜି ତାଙ୍କର ମକର ସଂକ୍ରାନ୍ତିରେ, ମକର ପର୍ବରେ ପ୍ରଭୁଙ୍କର ଧ୍ୱଜା ବାନ୍ଧିବା ପାଇଁ ଯେଉଁ ପ୍ରବଳ ଆଗ୍ରହ ସହିତ ପହଞ୍ଚିଛନ୍ତି, ଏପଟେ ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିଛନ୍ତି, ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ପୁରୀ ଆସିକି, ଶ୍ରୀକ୍ଷେତ୍ର ଆସିକି ପ୍ରଭୁଙ୍କର ଦର୍ଶନ କରିବା ସହିତ ପ୍ରଭୁଙ୍କର ସେବାର ଦର୍ଶନରେ ଯେଉଁ ପବିତ୍ରତା, ପୁଣ୍ୟତା ଲାଭ କରନ୍ତି, ସେ ହିଁ ଅନୁଭବ କରିଥାନ୍ତି। ଆଉ ବାକି ରହିଲା ପ୍ରଭୁଙ୍କର ନାଁ ଟିକେ କ୍ଷେତ୍ରକୁ ଆସି ଯଦି ତୁଣ୍ଡରେ ନ ଧରିବା, ଏ ମଣିଷ ଜୀବନ କ'ଣ ସାର୍ଥକତା ଆସିବ? ନିରର୍ଥକ ହେଇଯିବ, ନିରର୍ଥକ ହେଇଯାଏ। ତେଣୁ ସମସ୍ତେ ସେଇ ପ୍ରଭୁଙ୍କ ସତ୍ୟ। ଆଉ ଜଣେ ଭକ୍ତ କ'ଣ କରୁଛନ୍ତି ନା, କିଛି ଧ୍ୱଜାବନ୍ଧା ସମୟରେ କିଛି ଧର୍ମଗ୍ରନ୍ଥ ପୁସ୍ତକ କିଛି ପଢ଼ିଥାନ୍ତି। କେହି କେହି ସିଂହଦ୍ୱାର ସମ୍ମୁଖରେ ଶ୍ରୀମଦ ଭଗବତ ଗୀତା ମଧ୍ୟ ପଢ଼ିଥାନ୍ତି। ତ ପୁଣି କେହି ବିଭିନ୍ନ ପ୍ରକାର ସ୍ତୋତ୍ର ମନ୍ତ୍ରର ବହି ଗୋଟିଏ ଧରି ସେ ମନ୍ତ୍ର ସ୍ତୋତ୍ରକୁ ମଧ୍ୟ ଉଚ୍ଚାରଣ କରିଥାନ୍ତି। ପତାକା ଗଣ୍ଠିଲା ପ୍ରଭୁଙ୍କର ନୀଳଚକ୍ର ନିକଟକୁ ନେବାର ଯେଉଁ ଶୈଳୀରେ ସେ ଏଭଳି ଅଭ୍ୟସ୍ତ ହେଇଛନ୍ତି, ସେ ଅଭ୍ୟସ୍ତରେ ସେ ତାଙ୍କର ସିଦ୍ଧି ଲାଭ କରିଛନ୍ତି। ସିଏ ଅଭ୍ୟସ୍ତ, କିନ୍ତୁ ଆମକୁ ଦେଖିଲା ବେଳକୁ ଆମକୁ ଲାଗୁଛି ପ୍ରକୃତରେ କିଭଳି ଭାବରେ ତାଙ୍କର ସେ ସେବା ସିଏ କରିଥାନ୍ତି। ସେବା ତ ସିଏ କରିବେ, ସେବକ କୂଳରେ ଜନ୍ମ, ସେବା ହିଁ ତାଙ୍କର ପରମ ଧର୍ମ, ସେବା ହିଁ ତାଙ୍କର ପରମ କର୍ମ। ସିଏ ସମୟ ସେବା ସମୟ ହେବା କ୍ଷଣି ହିଁ ସେବା ସିଏ କରିଥାନ୍ତି। ତେଣୁ ଆମେ ଦର୍ଶନ କରିବା, ସତ୍ୟର ପଥେ ଭାବନା ଜାଗ୍ରତ କରିବା, କାରଣ ସତ୍ୟକୁ ସ୍ୱୀକାର କଲେ ମୁକ୍ତି। ଯିଏ ଅସତ୍ୟକୁ ସ୍ୱୀକାର କରି ତାର ମୁକ୍ତି ନଥାଏ। ସତ୍ୟକୁ ସ୍ୱୀକାର କଲେ ହିଁ ମୁକ୍ତି ମିଳିଥାଏ। କାରଣ ଏ ସଂସାରରେ ଜୀବ ହୋଇଥିବା ଆତ୍ମା ମୋର ହିଁ ସନାତନ ଅଂଶ ବୋଲି ଭଗବାନ ନିଜେ କହିଲେ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଜୀବ ଈଶ୍ୱରଙ୍କର ଅଂଶ, ସେ ହେଉଛି ଅବିନାଶୀ, ଚେତନ, ନିର୍ମଳ, ସ୍ୱାଭାବିକ ସୁଖର ଭଣ୍ଡାର। ଏକଥା ମଧ୍ୟ ସ୍ୱୀକାର କରିବାକୁ ଆମକୁ ପଡ଼ିବ ଯେ ଆମେ ଭଗବାନଙ୍କର ଅଂଶୀ ବୋଲି ବା ଈଶ୍ୱରଙ୍କର ଅଂଶ ବୋଲି। ପରମାତ୍ମାଙ୍କ ଅଂଶ ହୋଇଥିବାରୁ ପ୍ରକୃତରେ ଆମେ ପରମାତ୍ମାଙ୍କ ଠାରୁ କେବେ ହେଲେ ଦୂରେଇ ରହିପାରିବା ନାହିଁ। ଆପଣ ଚାହିଁବେ ପରମାତ୍ମାଙ୍କଠୁ ଦୂରେଇ ଯିବେ, ଦୂରେଇ ଯାଇପାରିବେ ନାହିଁ। କାହିଁକି ନା ତାର ଚିନ୍ତା ଯେତେବେଳେ କରିବେ ବୁଝିବେ ଯେ ପରମାତ୍ମାଙ୍କର ଅଂଶ। ଆମେ ଯଦି ପରମାତ୍ମାଙ୍କର ଅଂଶ, ପରମାତ୍ମାଙ୍କ ଠାରୁ କେମିତି ଦୂରେଇବା? ତେଣୁ ସେଥିପାଇଁ କୁହାଯାଏ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ପ୍ରକୃତରେ ଆମେ ପରମାତ୍ମାଙ୍କ ଠାରୁ କେବେ ହେଲେ ଦୂରେଇ ରହିପାରିବା ନାହିଁ। ସଂସାର ସହିତ କେବେ ହେଲେ ମିଶିକି ଏକତ୍ୱ ସ୍ଥାପିତ କରିପାରିବା ନାହିଁ। ଦୁଇଟି କଥା, ଏହା ନିରାଟ ସତ୍ୟ ଓ ସିଦ୍ଧାନ୍ତ। ପରମାତ୍ମାଙ୍କ ଠାରୁ ଆମର ସମ୍ବନ୍ଧ କଦାପି ଛିନ୍ନ ହୋଇପାରିବ ନାହିଁ କି ଜଡ଼ ଶରୀର ଓ ସଂସାର ସହିତ ଆମର ସମ୍ବନ୍ଧ କଦାପି ସ୍ଥାପିତ ହୋଇପାରିବ ନାହିଁ। ନିରାଟ ସତ୍ୟ। କିନ୍ତୁ ଆମର ସବୁଠାରୁ ବଡ଼ ଭୁଲ ହେଉଛି ଯେ ଯାହା ସହିତ ଆମର ସମ୍ବନ୍ଧ ଅଛି ତାକୁ ଆମେ ଭୁଲି ଯାଉଛେ, ଯାହା ସହିତ ଆମର ସମ୍ବନ୍ଧ ନାହିଁ ତାକୁ ନିଜର ବୋଲି ଗ୍ରହଣ କରୁଛେ। ଯଦି ଆମେ ମାନିନେବା ଯେ ଆମେ ଭଗବାନଙ୍କର, ଭଗବାନ ଆମର, ତାହେଲେ ସଂସାର ଆମର ନୁହଁ, ଏ କଥା ଆପେ ଆପେ ଦୃଢ଼ ହୋଇଯିବ। ଯଦି ଆମେ ମାନିନେବା ଯେ ଆମେ ସଂସାରର ନୁହଁ, ସଂସାର ଆମର ନୁହେଁ, ତାହେଲେ ଭଗବାନ ଆମର, ଏକଥା ଆପେ ଆପେ ଦୃଢ଼ ହୋଇଯିବ। ଦୁଇଟି ଯାକରୁ ତ କୌଣସି ଗୋଟିଏ କଥା ଦୃଢ଼ ହେଲେ ହେଲା। ତେଣୁ ସେଇ କଥାକୁ ନିରାଟ ସତ କଥା, ଆମ ଶରୀର ଆମ ସହିତ ରହିବ ନାହିଁ, ଯାହା ଆମର ନୁହେଁ ତା ଆମ ସହିତ ରହନ୍ତା ବା କିପରି ଚିନ୍ତା କରିବେ। ଭଗବାନ ଆମଠାରୁ, ଭଗବାନ ଆମର, ସେ ଆମଠାରୁ ଦୂରରେ ରହିବେ କିପରି? ଏକଥା ମଧ୍ୟ ଆମେ ବିବିଧ ପ୍ରକାର ଧର୍ମଗ୍ରନ୍ଥ ପୁସ୍ତକ ମାନଙ୍କରେ ବର୍ଣ୍ଣନା ରହିଥାଏ। ତେଣୁ ସ୍ୱୀକାର ବଡ଼ କଥା, ଆମେ ସ୍ୱୀକାରକୁ ଆମେ ଚିନ୍ତା କରିବା।
ଧ୍ୱଜାବନ୍ଧା ସେବକ ସେଠି ଯେଉଁ ରହିଛନ୍ତି, ତଳକୁ ସଂକେତ ଦେଲେ, କାହିଁକି ନା ଆମେ ପତାକା, ଯେଉଁ ପତାକା ଉଲାଗି ପତାକା ସେ ତଳକୁ ପଠେଇବେ। ଏ ପତାକା ମାନ ସବୁ ଅପେକ୍ଷା କରିଥାନ୍ତି ଭକ୍ତମାନେ। ଭଗବାନଙ୍କୁ ପାଇବା, ପରମାତ୍ମାଙ୍କ ପ୍ରାପ୍ତି, ଯେତେବେଳେ ସେ ଦର୍ଶନ ସାରି ଖଣ୍ଡିଏ ପତାକା ପ୍ରାପ୍ତି ହୁଅନ୍ତି, ସେ ଭାବନ୍ତି ପରମାତ୍ମାଙ୍କୁ ପ୍ରାପ୍ତି ହେବା ଭଳି। ତେଣୁ ସେ ଚିନ୍ତା କରନ୍ତି, ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତ ବା ପ୍ରାପ୍ତି ହେଇନାହିଁ, ସେ ପର୍ଯ୍ୟନ୍ତ ମଣିଷ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହଁ। ଭକ୍ତମାନେ ଦେଖୁଛନ୍ତି ଚିତ୍ର ପ୍ରତିମା, ଚିତ୍ର ଦ୍ୱାରା ଅଙ୍କିତ ହୋଇଥିବା ପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କୌଣସି ଏକ ଚିତ୍ରଶିଳ୍ପୀ କୁହନ୍ତୁ, ଶିଳ୍ପୀଙ୍କ ଦ୍ୱାରା ଇଏ ପ୍ରସ୍ଫୁଟିତ ପ୍ରକଟିତ ହୋଇଛନ୍ତି ବା ଦୃଶ୍ୟମାନ ହେଉଛନ୍ତି ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଭକ୍ତମାନେ ମଧ୍ୟ ଯେଉଁମାନେ ଆସିଥାନ୍ତି, ସୁନ୍ଦର ଚିତ୍ର ପ୍ରତିମା ସହିତ ମଧ୍ୟ ତାଙ୍କର ଦର୍ଶନର ଭାବ ଯୋଡ଼ି ଦିଅନ୍ତି। ଯେଉଁଠି ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଆସିଲା, ସେଠି ଦର୍ଶନ ଭାବ ଯୋଡ଼ି ହେଇଯାଏ। ଏଠି ଯେଉଁମାନେ ରଖିଛନ୍ତି ରଥ ଉପରେ, ନନ୍ଦିଘୋଷ ରଥରେ ପ୍ରଭୁ ବସିଛନ୍ତି। ରଥର ଚିତ୍ର ପ୍ରତିମା ଆମେ ଦେଖୁଛେ, ଚିତ୍ରିତ ହୋଇଥିବା ରଙ୍ଗୋଲି, ରଥ ଉପରେ ବିରାଜମାନ କରିଛନ୍ତି ପ୍ରଭୁ। ଏପଟେ ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ମେଘନାଦ ପ୍ରାଚୀର ସମେତ ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନନ୍ତ ଆକାଶ ବି ରହିଛନ୍ତି। ଆକାଶ କେତେ ବାସ୍ତବ ମାନେ ଚିତ୍ରଟିଏ ସେ ଆଙ୍କିଛନ୍ତି ରଙ୍ଗ ଦ୍ୱାରା, ମୁରୁଜ ଦ୍ୱାରା କହିଲେ। ଏ ଯେଉଁ ମୁରୁଜ ରହିଛି, ଆକାଶ ଆକାଶ ଭଳି ଦେଖାଯାଉଛନ୍ତି। ମେଘନାଦ ପ୍ରାଚୀର, ସମ୍ପୂର୍ଣ୍ଣ ମେଘନାଦ ପ୍ରାଚୀରର ଅବିକଳ ଚିତ୍ରରେ ମଧ୍ୟ ଆମେ ରଥ ମଧ୍ୟ ନନ୍ଦିଘୋଷ ରଥ ଚିତ୍ରରେ ଆମେ ସେଇଭଳି ଆମେ ଅନୁଭବ କରୁଛେ। ଚିତ୍ରରୁ ମଧ୍ୟ ଭାବନା ଆସେ ପ୍ରଭୁଙ୍କର। ପ୍ରତିମାକୁ ଆମେ ପ୍ରଭୁ ନିଜେ ମୁଖାରବିନ୍ଦରେ ପ୍ରଭୁଙ୍କୁ ନିଜେ ଦେଖୁଛେ। ବିବିଧ ପ୍ରକାର ରଙ୍ଗ ମୁରୁଜରେ ଚିତ୍ରିତ ହୋଇଥିବା ଆଜି ସେଇ ଚିତ୍ର ପ୍ରତିମା ଭିତରେ ଭଗବାନଙ୍କୁ ପାଇଯିବାର ସରଳ ଉପାୟ, ସରଳ ମାର୍ଗ ଭାବନା ଭିତରେ ମଧ୍ୟ ଜୀବନ୍ତ ଭାବେ ଆମେ ଅନୁଭବ କରୁଛେ। କାରଣ ସେଇ ପ୍ରଭୁ ପରମ ଲକ୍ଷ୍ୟ ଆମର ଚିତ୍ର ଦର୍ଶନ କରୁଛେ, ଲକ୍ଷ୍ୟଟି ରହୁଛି ଚିତ୍ର ଉପରେ। ତେଣୁ ପରମ ଲକ୍ଷ୍ୟ ପ୍ରାପ୍ତି ଚେଷ୍ଟା କରିବା ହିଁ ମଣିଷ ଜୀବନର କର୍ତ୍ତବ୍ୟ ଅଟେ। ଚିତ୍ରଟୁ ଦେଖିଦେଲେ ବି ଚିତ୍ର ଭିତରେ ସେ ଜଗନ୍ନାଥକୁ ଅନୁଭବ କରୁଛି। ଆକାଶକୁ ଚିତ୍ର ଦେଖିଦେଲେ ମଧ୍ୟ ଆକାଶର ଅନୁଭବ ହୃଦୟ ଭିତରେ ଆସୁଛି। ତେଣୁ କୁହାହେଲା, ପରମ ଲକ୍ଷ୍ୟ ପ୍ରାପ୍ତି ଚେଷ୍ଟା କରିବା ହିଁ ମଣିଷ ଜୀବନର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନ ପାଇଁ ଯାହା କିଛି ତ୍ୟାଗ କରିବାକୁ ପଡ଼ିଲେ ମଧ୍ୟ ତାହା ଅତ୍ୟନ୍ତ ଗୌଣ ଧରାଯିବ। ତେଣୁ ସେଥିପାଇଁ କୁହାଗଲା, ପରମାତ୍ମା ପ୍ରାପ୍ତିର ଆମର ଲକ୍ଷ୍ୟ ହେବା ଉଚିତ। କାରଣ ପରମାତ୍ମା ହିଁ ଏକମାତ୍ର ପରମ ସୁଖ, ଶାଶ୍ୱତ ଶାନ୍ତିର ସେ କେନ୍ଦ୍ର। ଶ୍ରୀକ୍ଷେତ୍ର ପୁରୀ ଲେଖାଯାଇଛନ୍ତି। ଯିଏ ବି କରିଛନ୍ତି ଚିତ୍ରଶିଳ୍ପୀ, ବହୁ ସମୟ ତାଙ୍କର ଦେଇଛନ୍ତି। ସମୟର ମୂଲ୍ୟ ଦର୍ଶନାର୍ଥୀମାନେ ଦେଇଥାନ୍ତି। ଯେତିକି ଦର୍ଶନ କରିବା ପାଇଁ ଅଟକି ଯାଆନ୍ତି ଭକ୍ତ, ତାଙ୍କର ସମୟର ମୂଲ୍ୟ ସେ ପାଇଯାଆନ୍ତି। ଆଉ ସବୁ ସମୟର ମୂଲ୍ୟ, ସବୁ ପରିଶ୍ରମର ମୂଲ୍ୟ କିଏ ଦିଅନ୍ତି ନା ଭଗବାନ, ଈଶ୍ୱର ଦିଅନ୍ତି। ଭଗବାନ ହିଁ ଦେବେ। ତେଣୁ ଆମେ କର୍ମ କରିଯିବା, କର୍ମ କରି ଫଳର ଆଶା ରଖିବାନି। କର୍ମ କରିକି ଫଳର ଆଶା ରଖିନଥାଏ, ଆମେ ରଖିନଥାଉ। ଆମର ଲକ୍ଷ୍ୟ ଥାଏ ପ୍ରଭୁଙ୍କ ପାଖରେ। ତେଣୁ କୁହାଗଲା, ପରମାତ୍ମା ପ୍ରାପ୍ତିରେ ବା ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ ହେବା ଉଚିତ, ଫଳ ପ୍ରତି ଲକ୍ଷ୍ୟ ହେବା ଉଚିତ ନୁହେଁ। କାରଣ ସେ ହିଁ ପରମାତ୍ମା ଏକମାତ୍ର ପରମ ସୁଖ, ଶାଶ୍ୱତ ଶାନ୍ତିର ସିଏ ହେଉଛନ୍ତି ମୂଳ। ସେ ହିଁ କେବଳ ସର୍ବଶ୍ରେଷ୍ଠ, ସବୁଠାରୁ ବଡ଼ ପ୍ରାପ୍ୟ ବସ୍ତୁ ହିଁ ପ୍ରଭୁ ଜଗନ୍ନାଥ। ତାଙ୍କର ପ୍ରାପ୍ତିରେ ଜୀବନର ପୂର୍ଣ୍ଣ ଯଥାର୍ଥତା, ସଫଳତା ମିଳିଥାଏ। ସିଏ ଯେ ପର୍ଯ୍ୟନ୍ତ ମିଳିନାହାନ୍ତି, ସେ ଯେ ପର୍ଯ୍ୟନ୍ତ ଅନୁଭବ ହେଇନାହାନ୍ତି, ଜୀବନର ପୂର୍ଣ୍ଣତା, ଯଥାର୍ଥତା ବା ଯଥାର୍ଥ ସଫଳତା ମିଳିନି। ତାଙ୍କ ଦର୍ଶନରେ ପରମ ସୁଖ ମିଳିଥାଏ, ଶାଶ୍ୱତ ଶାନ୍ତିର ଆନନ୍ଦ ମିଳିଥାଏ, ଯଥାର୍ଥ ସଫଳତା ମିଳିଥାଏ, ଜୀବନର ପୂର୍ଣ୍ଣତା ମିଳିଥାଏ। ତେଣୁ ଆମେ ଲକ୍ଷ୍ୟ ହେବ ପ୍ରଭୁଙ୍କ ପାଖରେ, ଲକ୍ଷ୍ୟଟା ରହିବ ପ୍ରଭୁଙ୍କ ପାଖରେ। ସମସ୍ତେ କୁହନ୍ତି, ମୋତେ ଏତେ ଦୁଃଖ, ମୋତେ ସମୟ କାହିଁ, ଏତେ ଦୁଃଖରେ ରହିଛି, ପ୍ରଭୁଙ୍କୁ ଡାକିବି କ'ଣ? ନୈରାଶ୍ୟ ମନୋଭାବ ଆସିଥାଏ। ଦୁଃଖ ଶୋକରୁ ମୁକ୍ତି ପାଇବାକୁ ହେଲେ, ଯେଉଁମାନେ ଶୋକରେ ଥାଆନ୍ତି, ଯେଉଁମାନେ ଦୁଃଖରେ ଥାଆନ୍ତି, ଦୁଃଖକୁ ଧରି ବସିଲେ ଦୁଃଖ ରହିଥିବ। ଦୁଃଖରୁ କେବଳ କିଭଳି ଭାବରେ ମୁକ୍ତି ପାଇବେ ବା ଶୋକରୁ ମୁକ୍ତି କିଭଳି ଭାବରେ ପାଇବେ? ମଣିଷ ନିଜର ସମ୍ପୂର୍ଣ୍ଣ ସମୟକୁ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ସାଧନାରେ ଲଗାଉ ଓ ତାହା ପାଇଁ ତା ପାଇବାରେ ବିଶ୍ରାମ ନେଉ। ଆରମ୍ଭ ହେଲା ପ୍ରଭୁଙ୍କର ପତାକା ବନ୍ଧା, ପତାକା ଲାଗି, ଧ୍ୱଜା ବନ୍ଧା ସେବା। କାରଣ ମାଳାକୃତି ପତାକା ଯେତେବେଳେ ଖୋଲିଛନ୍ତି, ସବୁ ବାନ୍ଧିଛନ୍ତି। ପତାକା କିଛି ନଥିଲା ତା ପୂର୍ବରୁ ଆମେ ଦେଖୁଥିଲେ ମାଜଣା ନୀତି, ମାଜଣା ନୀତିରୁ ସେ ପତାକାକୁ ଉଲାଗି କରିଛନ୍ତି। ଯେତେବେଳେ ମାଜଣା ନୀତି ହେଲା, ସେବେଠୁ ସେ ପତାକା ଉଲାଗି କରିଛନ୍ତି। କାରଣ ଆଜି ସଂକ୍ରାନ୍ତିରେ ମାଜଣା ଆମେ ଦର୍ଶନ କରିଛେ, ନୀଳଚକ୍ର ମାଜଣା ସମୟରେ। ସେଇ ନୀଳଚକ୍ରଙ୍କର ମାଜଣା ଯେତେବେଳେ ହେଇଛି, ସେତେବେଳୁ ଏଇ ଚୁନରା ସେବକମାନେ ତାଙ୍କର ପତାକା ଉଲାଗି କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ଆସିଛନ୍ତି, ପତାକା ଯାହା ପତାକା ଅଛି ସେ ବାନ୍ଧିବେ, ପତାକା ଲାଗି କରିବେ। ପତାକା ଲାଗି ଦ୍ୱାରା ବି, ସେ ଦର୍ଶନଙ୍କ ଦ୍ୱାରା ବି ଆମେ ପୁଣ୍ୟତା ଲାଭ କରିଥାଉ। ତେଣୁ ଠିଆ ହେଇଛନ୍ତି ଚୁନରା ସେବକ କୋଉଠି ଦେଖନ୍ତୁ, ଯେଉଁ ସ୍ଥାନରେ କି ଆପଣ ବିଶ୍ୱାସ କରିପାରିବେ ସେଠି ସେ ଠିଆ ହେଇଯାଉଛନ୍ତି। ମନ୍ଦିରରେ ଏମିତି କୌଣସି ଶୀର୍ଷ ଭାଗର ଯେକୌଣସି ସ୍ଥାନରେ ତାଙ୍କର ପାଦ ଟିକିଏ ରହିଲେ, ପାଦର ଅଗ୍ରଭାଗ ରହିଲେ ବି ସେ ସେଥିରେ ରହିଯାଆନ୍ତି। କୌଣସି ପ୍ରକାର ସମସ୍ୟା ତାଙ୍କର ଉପୁଜି ନଥାଏ। ସବୁ ସ୍ଥାନରେ ସେ ଠିଆ। ଯେତେବେଳେ ଗେରୁ ରଙ୍ଗ ଲେପ ଦେଉଥିଲେ, ଆମେ ସେତେବେଳେ ବି ଦେଖୁଥିଲେ, ଯେଉଁ ଯେଉଁ ସ୍ଥାନରେ ଗେରୁ ରଙ୍ଗ ଦେଇଛନ୍ତି ସେ ସ୍ଥାନରେ ଠିଆ ହେବା ଅସମ୍ଭବ, କିନ୍ତୁ ଗେରୁ ରଙ୍ଗ ସବୁଠି ସେ ଲଗେଇ ଦେଇ ପାରିଛନ୍ତି। ସେବାର ଅସମ୍ଭବ କିଛି ନଥାଏ, ସେବାରେ ଅସମ୍ଭବ କିଛି ନଥାଏ, ସବୁ ସମ୍ଭବ ହେଇଥାଏ। ଏ ସବୁ ସମ୍ଭବକୁ କରିଥାନ୍ତି କି, ଅସମ୍ଭବକୁ ସମ୍ଭବ କରିଥାନ୍ତି କି ନା ପ୍ରଭୁ ଜଗନ୍ନାଥ? ଅସମ୍ଭବକୁ ସମ୍ଭବ କରନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କ ପାଇଁ ଯେଉଁମାନେ ସେବା କରିବାକୁ ଯାଆନ୍ତି, ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ସେମାନଙ୍କ ସେ ଚିନ୍ତା କରନ୍ତି ଆମକୁ ଏଇଟା ଅସମ୍ଭବ, ଆମକୁ ଏଇଟା ସମ୍ଭବ କି ଏଇଟା ଅସମ୍ଭବ। ତାଙ୍କର ଚିନ୍ତା ନଥାଏ। ତାଙ୍କର ଚିନ୍ତା ଥାଏ ପ୍ରଭୁଙ୍କ ପାଖରେ କେମିତି କର୍ଣ୍ଣିକା ନିକଟକୁ ଯିବୁ, ଅକ୍ଷୟ ଦଣ୍ଡକୁ ଯିବୁ, ସେ ଚିନ୍ତାରେ ସେ ଥାଆନ୍ତି। କେମିତି ସେବା ସୁଚାରୁ ରୂପେ ହେବ ସେ ଚିନ୍ତାରେ ସେ ଥାଆନ୍ତି। ପହଞ୍ଚି ଯାଇଛନ୍ତି ଯାଇ କର୍ଣ୍ଣିକା ଉପରେ। ଆପଣ ଦେଖୁଛନ୍ତି କର୍ଣ୍ଣିକାର ଶୀର୍ଷ ଭାଗରେ ପ୍ରଣାମ ମୁଦ୍ରାରେ ସେ ରହିଛନ୍ତି। ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପ୍ରଣାମ ପୂର୍ବକ ଅନୁମତି। କାରଣ ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଯେତେବେଳେ ସେ ଉଲାଗି କରିବେ, ଉଲାଗିର ଅନୁମତି ଦରକାର। ବିନା ଅନୁମତିରେ ସେ କାର୍ଯ୍ୟ କରିବେ ନାହିଁ। କାହାଠୁ ଅନୁମତି ପାଇବେ? ଏଠି ଅନୁମତି ଦେବା ଠାକୁର ହେଉଛନ୍ତି ଜଣିଏ, ସେ ଜଗନ୍ନାଥ। ତାଙ୍କର ସେବା, ତାଙ୍କର ମନ୍ଦିର, ତାଙ୍କର କ୍ଷେତ୍ର, ତାଙ୍କର ସବୁକିଛି ସର୍ବସ୍ୱ ତାଙ୍କର। ତେଣୁ ତାଙ୍କୁ ଅନୁମତି ମାଗିବି, ପ୍ରଭୁ ଅକ୍ଷୟ ଦଣ୍ଡରେ ପତିତ ପାବନ ଲାଗିଥିବା ପରିବର୍ତ୍ତନର ସମୟ ଆପଣ ହିଁ ନିର୍ଦ୍ଧାରିତ କରିଛନ୍ତି, ଆପଣ ହିଁ ଆଜ୍ଞା ଦେବେ। ୟାକୁ ସ୍ୱୀକାର କରି ସମର୍ପିତ ଭାବରେ ସେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରୁଥିବା ସମୟରେ ଭକ୍ତଙ୍କର ଭାବାବେଗ ଦେଖନ୍ତୁ କିଭଳି ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରି ବୋଲ।
ନୀଳଚକ୍ର ଦର୍ଶନ କରୁ କରୁ ଆମେ ଭକ୍ତଙ୍କର ଭାବନା ସହିତ ଏଭଳି ଭାବରେ ଆପଣ ଜଡ଼ିତ ହେଇଯାଉଛନ୍ତି, ଆପଣ ଅନୁଭବ କରୁଛନ୍ତି ଘରେ ଅଛନ୍ତି ନା ଶ୍ରୀକ୍ଷେତ୍ରରେ ଅଛନ୍ତି। ବାସ୍ତବରେ ତାହା ହିଁ ଆପଣ ଅନୁଭବ କରନ୍ତି। ଧ୍ୱଜାବନ୍ଧା ସେବାରେ ଆମେ ଯେତିକି ଅନୁଭବ କରୁଛେ, ଧ୍ୱଜାବନ୍ଧା ସେବା ସମୟରେ ଯେତିକି ଆମେ ଭଗବାନଙ୍କର ଉପଲବ୍ଧି ଅନୁଭବ କରୁ। ହଳଦିଆ ରଙ୍ଗର ପତିତ ପାବନ ବାନା, ହଳଦିଆ ରଙ୍ଗର ପତିତ ପାବନ ବାନା ଫର ଫର ଯେତେବେଳେ ଆଜି ମହାପ୍ରଭୁ ଆଦେଶ ଦେଇଛନ୍ତି, ଭକ୍ତମାନଙ୍କ ମନ ମଧ୍ୟ ସେତିକି ପ୍ରଫୁଲ୍ଲିତ ତଲ୍ଲୀନ ହେଇ ଭକ୍ତିର ରସରେ ସମସ୍ତେ ରସାୟିତ ହେଇ ଯିଏ ପିଲାମାନଙ୍କୁ ଆଣିଛନ୍ତି, ସେ ପିଲାମାନେ କେମିତି ପ୍ରଭୁଙ୍କର ଭକ୍ତି ରସରେ ରହିଯାଆନ୍ତୁ, ମା ମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଏ ସମର୍ପିତ ସମୟ, ସମର୍ପିତ ସମୟ, ଉଦ୍ଧାର ହେବାର ସମୟ, ପ୍ରଭୁଙ୍କୁ ପାଇବାର ସମୟ, ପରିବର୍ତ୍ତନ ହେବାର ସମୟ, ଯେଉଁ ସମୟକୁ ଆମେ ଅପେକ୍ଷା କରିଥାଉ। ସମସ୍ତେ କୁହନ୍ତି ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ। ଯେଉଁ ସମୟକୁ ଅପେକ୍ଷା କରନ୍ତୁ ସବୁ ଠିକ୍ ହେଇଯିବ, ଏଇ ସମୟ ହିଁ ପ୍ରକୃଷ୍ଟ ସମୟ, ଠିକ୍ ହେବାର ସମୟ। ଯେତେବେଳେ ପତାକା ଲାଗି ହେଇଥାଏ ପ୍ରଭୁଙ୍କର, ଧ୍ୱଜା ପରିବର୍ତ୍ତନ ହେଇଥାଏ ପ୍ରଭୁଙ୍କର, ସିଏ ହେଉଛି ପ୍ରକୃଷ୍ଟ ପ୍ରକୃତ ସମୟ। ଧ୍ୱଜା ବନ୍ଧା ସେବା ଦେଖୁ ଦେଖୁ ଆମେ ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ଭୋଗମଣ୍ଡପ, ଜଗମୋହନ, ନାଟମଣ୍ଡପ ସବୁକିଛି ଦର୍ଶନ କରୁଛେ, ସବୁକିଛି ଆମେ ଦର୍ଶନ କରୁଛେ। ଦର୍ଶନ କରିବା ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହେଇଯାଏ। କୁହାଗଲା ସାତ୍ୱିକ ଆଚରଣ ଭଗବାନଙ୍କର ବିଶୁଦ୍ଧ ଭକ୍ତି ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହେବା ପରେ ଯେଉଁ ସମୟରେ ଭ୍ରମ ତ୍ରୁଟି ହେଇଯାଏ, ସେହି ସମୟରେ ଭକ୍ତ କୃତକୃତ୍ୟ ହୋଇଯାଏ, ଏ ପରମାତ୍ମାଙ୍କ ପ୍ରାପ୍ତି ଅନୁଭବ କରେ। ଆମେ ମକର ସଂକ୍ରାନ୍ତି, ମକର ଚାଉଳର ପ୍ରସାଦ ସ୍ୱରୂପରେ ପାଇବା ପାଇଁ ସମସ୍ତଙ୍କର ମନ ଭିତରେ ଗୋଟିଏ ଆଜି ପ୍ରବଳ ଆଗ୍ରହ ରହିଛି, ପ୍ରବଳ ଆଗ୍ରହ। କାରଣ ମକର ଚାଉଳଙ୍କର ଯେଉଁ ଭୋଗ, ମକର ଭୋଗ ବୋଲି କୁହାଯାଏ, ପ୍ରଭୁଙ୍କର ମଧ୍ୟ ଆଜି ମକର ଭୋଗ, ସ୍ୱତନ୍ତ୍ର ମକର ଭୋଗ, ସ୍ୱତନ୍ତ୍ର ମକର ପାନ, ମକର ତାଡ଼ ଯେଉଁ ମକର ପାନ ପ୍ରଭୁଙ୍କର, ସବୁକିଛି ଭିତରେ ପ୍ରଭୁଙ୍କୁ ଆମେ ପ୍ରଭୁଙ୍କର ସବୁ ସ୍ୱତନ୍ତ୍ର ଆଜି ରହିଥାଏ। ଭୋଗରେ ସ୍ୱତନ୍ତ୍ର, ପାନରେ ସ୍ୱତନ୍ତ୍ର, ବେଶରେ ସ୍ୱତନ୍ତ୍ର, ମକର ଚଉରାସିଆ ବେଶ ଆଜି ସ୍ୱତନ୍ତ୍ର। ତେଣୁ ଏ ବେଶ କାଲିକି ରହିବନି। ପର୍ବକୁ ନେଇ ପ୍ରଭୁଙ୍କର ବେଶ, ପ୍ରଭୁଙ୍କୁ ନେଇ ପ୍ରଭୁଙ୍କର ବେଶ ହେଇଥାଏ। ସେ ବେଶକୁ ବି ମଧ୍ୟ ଦର୍ଶନ କରିବାର ଯେଉଁ ସୁଯୋଗ ଭକ୍ତଙ୍କୁ ଦେଇଥାନ୍ତି, କାରଣ ପ୍ରଭୁ ହିଁ ଜୀବର ସର୍ବସ୍ୱ। ଜୀବ ପ୍ରଭୁଙ୍କୁ ଦର୍ଶନ କରିବ, ପରମକୁ ଦର୍ଶନ କରିବ, ଜୀବର ସର୍ବସ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ କଥାକୁ ପ୍ରଭୁ ଯେତିକି ଜାଣନ୍ତି, ଜୀବ ମଧ୍ୟ ସେତିକି ସ୍ୱୀକାର କରେ, ଜୀବ ମଧ୍ୟ ସେତିକି ସ୍ୱୀକାର କରେ। ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ, ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ। ଯେଉଁ କର୍ମ କରିଯାଉଛେ, କର୍ମ ଅସମ୍ଭବ ହେଉନି। କାହିଁକି ନା ଜୀବ ଭିତରେ ଆତ୍ମା। ତେଣୁ କୁହାଗଲା ପ୍ରତ୍ୟେକ ଜୀବ ମଧ୍ୟରେ ଆତ୍ମାଙ୍କ ନିବାସ, ତେଣୁ ପ୍ରତ୍ୟେକ କର୍ମ କରିବା ସମ୍ଭବ। ତାଙ୍କ ବିନା କୌଣସି କର୍ମ କରିବା ସମ୍ଭବ ନୁହେଁ। ପ୍ରଭୁ ନାହାନ୍ତି ମାନେ କର୍ମ କରିବା ସମ୍ଭବ ନୁହେଁ, ଅସମ୍ଭବ। ସେ ଅସମ୍ଭବ ଭିତରେ ସମ୍ଭବଟି ପାଇଥାଉ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ। ତେଣୁ ଜୀବ ଯେତେବେଳେ କର୍ମ କରେ, ପ୍ରତ୍ୟେକ କର୍ମ କରିବା ସମୟରେ ନିଜ ମଧ୍ୟରେ ସର୍ବମୟ କର୍ତ୍ତାଙ୍କୁ, ସର୍ବମୟ କର୍ତ୍ତା କିଏ? ପ୍ରଭୁ ଜଗନ୍ନାଥ। ସର୍ବମୟ କର୍ତ୍ତାଙ୍କୁ ଉପଲବ୍ଧି କରିଥାଏ। ଉପଲବ୍ଧି କରିବା ଦ୍ୱାରା କ'ଣ ପ୍ରାପ୍ତ ହୋଇଥାଏ? ସିଦ୍ଧି ପ୍ରାପ୍ତ ହୋଇଥାଏ ଏବଂ କୁକର୍ମକୁ ତ୍ୟାଗ କରିବାକୁ ପଡ଼ିଥାଏ, କୁକର୍ମକୁ ତ୍ୟାଗ କରିବାକୁ ପଡ଼ିଥାଏ। ଆଉ ତା ଭାବନାରେ କୁକର୍ମ ନଥାଏ ଯେତେବେଳେ ସିଦ୍ଧି ଲାଭ ସେ ହେଇଯାଏ ଏବଂ ପ୍ରତ୍ୟେକ କର୍ମକୁ ସେ ସର୍ବମୟ କର୍ତ୍ତାଙ୍କ ବୋଲି ଭାବିଥାଏ। ପ୍ରତି କର୍ମରେ ସେ ଭଗବାନଙ୍କୁ ଭାବିଥାଏ, ଆପେ ଆପେ ତାର କୁକର୍ମ ତ୍ୟାଗ ହୋଇଯାଇଥାଏ। ସତ୍କର୍ମ ସମ୍ପାଦନ କରି ଏ ଜୀବନକୁ ଶୃଙ୍ଖଳିତ କରିଦେଇଥାଏ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି, କେବଳ ଠିଆ ହେଇଥିଲେ କାହିଁକି? ପ୍ରଭୁଙ୍କର ସେବାର ଦର୍ଶନ, ଦର୍ଶନରୁ ଅପୂର୍ବ ଆନନ୍ଦ ଲାଭ କରିବା, ସେ ସେବାରୁ ହିଁ ଆନନ୍ଦ ଲାଭ କରିବା ପାଇଁ ସେ ଆଜି ଦଣ୍ଡାୟମାନ ହୋଇଛନ୍ତି।
ଆମେ ବି ଯେଉଁ ଦୃଶ୍ୟକୁ ଦେଖୁଥିଲେ, ଯେଉଁ ସେବାକୁ ଦେଖୁଥିଲେ, ସେ ସେବା ହେଉଛି ପ୍ରଭୁଙ୍କର ଗୋଟିଏ ସେବା। ସେ ସେବା ହେଉଛି କ'ଣ ନା ପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳାରେ ପ୍ରତ୍ୟେକ ପ୍ରତିଦିନ ଅନୁଷ୍ଠିତ ହେଉଥିବା ଧ୍ୱଜାବନ୍ଧାର ସେବା। ସମ୍ପୂର୍ଣ୍ଣ ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟଟି ହେଉଛି ସମ୍ପୂର୍ଣ୍ଣ ଯେଉଁଠି ଷୋଳପୁଅ ମା ଦେବୀ ରହିଛନ୍ତି, ଦୋଳମଣ୍ଡପ ସାହିର ପ୍ରବେଶ ପଥ ସେ ସ୍ଥାନରେ। ଏ ସ୍ଥାନଟି ସଦା ସର୍ବଦା ସବୁ ସମୟରେ ଭକ୍ତଙ୍କର ସମାଗମ ହୁଏ। ବ୍ରାହ୍ମ ମୁହୂର୍ତ୍ତରୁ ଆସିବେ, ପ୍ରାତଃରେ ଆସିବେ, ରାତ୍ରରେ ଆସିବେ, ଅର୍ଦ୍ଧରାତ୍ରରେ ଆସିବେ, ମଧ୍ୟାହ୍ନରେ ଆସିବେ। ଏ ସ୍ଥାନରେ ଠିଆ ହୋଇ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆନନ୍ଦ ଲାଭ କରେ, ଏଇ ସ୍ଥାନରୁ ହିଁ ସେ ଚାହିଁ ଦେଇଥାଏ। ସେତିକି ବେଳେ ସ୍ୱୀକାର କରେ, ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣଙ୍କୁ ଛାଡ଼ିଲେ ମୁଁ କୌଣସି କାର୍ଯ୍ୟ କରିପାରିବି ନାହିଁ, ଆପଣଙ୍କୁ ଧରିଲେ ଆପଣଙ୍କ ସହିତ ମୁଁ ସମସ୍ତ କାର୍ଯ୍ୟ କରିବି, କାରଣ ଆପଣ ହେଉଛନ୍ତି ଜୀବର ମୁକ୍ତିଦାତା, ଆପଣ ହେଉଛନ୍ତି ଜୀବର ସୁଖ ପ୍ରଦାତା। ସେ ହିଁ ସୁଖ ପ୍ରଦାନ କରନ୍ତି, ଆଉ କେହି ନୁହେଁ। ଆଉ କେହି କରିବାର ବି ସମର୍ଥ କାହାର ନାହିଁ ପ୍ରଭୁଙ୍କୁ ଛାଡ଼ିଦେଲେ। ପ୍ରତିଦିନ ତ ଆମେ ଦର୍ଶନ କରୁଛେ ଧ୍ୱଜାବନ୍ଧା, ନା ନାହିଁ? କେଉଁଦିନ ଦର୍ଶନରୁ ବଞ୍ଚିତ ହେଇଛେ? ବଞ୍ଚିତ ହେଇନେ। ଯେଉଁଦିନ ବଞ୍ଚିତ ହେଇଛେ, ସେଇଦିନ ଏପରି ଭାବରେ ଦୁଃଖ ପ୍ରକାଶ, ହୃଦୟରେ ବେଦନା ସୃଷ୍ଟି ହୁଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ସମୟରେ ପ୍ରଭୁଙ୍କୁ ଚିନ୍ତା କରି ସେ କଷ୍ଟରୁ ଆମେ ଉଦ୍ଧାର ପାଇଯାଉ। ସେ କଷ୍ଟ ଯେତେ କଷ୍ଟ ହଉ, ସବୁ କଷ୍ଟରୁ ଉଦ୍ଧାର ମିଳେ କେତେବେଳେ ନା ଯେତେବେଳେ ପ୍ରଭୁଙ୍କର ପଦାରବିନ୍ଦକୁ, ଭଗବତ ଚରଣାରବିନ୍ଦକୁ ଆମେ ଲକ୍ଷ୍ୟ ରଖିଦେଉ ବା ଚିନ୍ତନ କରିଦେଉ, ସେତିକିବେଳେ ଆମେ ସବୁକିଛି ପାଇଯାଉ। ମନ ଦୃଢ଼ ହେଇଯାଏ, ମନୋବଳ ଦୃଢ଼ ହେଇଯାଏ, ବିଶ୍ୱାସ ଶକ୍ତି ଦୃଢ଼ତା ଆସିଯାଏ, ଆତ୍ମବିଶ୍ୱାସ ଦୃଢ଼ତା ଆସିଯାଏ। ସବୁକିଛି ପ୍ରଭୁ ଆପଣଙ୍କ ଦୟାରୁ ହୁଏ, ଆପଣଙ୍କ ଦର୍ଶନରୁ, ଆପଣଙ୍କର ସେବାରୁ ମଧ୍ୟ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଯାଉ। ସବୁକିଛି ଆପଣ ହେଉଛନ୍ତି ଜୀବର। ତେଣୁ ଜୀବ ସେତେବେଳେ ଶରଣାପନ୍ନ ଯାଇ କହେ, ପ୍ରଭୁ ମୋର ଧନ ଦେବେନି ମୋତେ, ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, ନା ମୋର ସାମାଜିକ ପ୍ରତିଷ୍ଠା ଦରକାର, ନା ମୋର ଧନ ଦରକାର, ପ୍ରଭୁ ତୁମେ ହିଁ ମୋତେ ଏତିକି କୃପା କରନ୍ତୁ, ମୋ ମନ ଭିତରେ ଲୋଭ ନ ଆସୁ, ଆସକ୍ତି ନ ଆସୁ, କେବଳ ବିଶ୍ୱାସ ଆସୁ। କେବଳ ବିଶ୍ୱାସ ହିଁ ମୋ ମନ ହୃଦୟ ଭିତରେ ଭରି ଦିଅନ୍ତୁ, ଶ୍ରଦ୍ଧା ମନ ଭିତରେ ଭରି ଦିଅନ୍ତୁ। ଶ୍ରଦ୍ଧା ବଢ଼ିବା ଦ୍ୱାରା ହିଁ ମୋର ନିଷ୍ଠା ବଢ଼ିଯିବ। ଯାହାର ଶ୍ରଦ୍ଧା ଥାଏ ତାର ନିଷ୍ଠା ଥାଏ, ଯିଏ ଅଶ୍ରଦ୍ଧା ତା ପାଖରେ ନିଷ୍ଠା ନଥିବ। ଶ୍ରଦ୍ଧାବାନ ବ୍ୟକ୍ତି, ହୃଦୟରେ ଶ୍ରଦ୍ଧା ଥିବା, ମନରେ ଶ୍ରଦ୍ଧା ଥିବା ବ୍ୟକ୍ତି ହିଁ ପ୍ରକୃତ ନିଷ୍ଠା ସେ ରହିଥାନ୍ତି ଏବଂ ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମକୁ ମଧ୍ୟ ସେ କରିଥାନ୍ତି। ନିଷ୍ଠାରେ ଖାଲି ରୁହନ୍ତି ନାହିଁ। ଯେଉଁମାନେ ନିଷ୍ଠାରେ ରହି ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ ସେ କରିଥାନ୍ତି, ପରମ ଶ୍ରଦ୍ଧା ଦ୍ୱାରା ସେ ତାଙ୍କର ଭଗବତ କୃପା ଲାଭ କରି କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ କରନ୍ତି। ସେଇ ଶ୍ରଦ୍ଧା, ଜୀବନର ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହେଉ, ଏଇ ଆଶୀର୍ବାଦ ପ୍ରଭୁ କରନ୍ତୁ। ମୋ ଜୀବନ ମଧ୍ୟରେ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହେଉ, ଆପଣଙ୍କ କରୁଣା ଏତିକି କରନ୍ତୁ। ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ ପ୍ରଭୁ। ପ୍ରକୃତରେ ଜୀବନର ପରିପୂର୍ଣ୍ଣତା ହିଁ କେତେବେଳେ ଆସେ ନା ଆପଣଙ୍କୁ ଚିନ୍ତନ କଲେ, ଆପଣଙ୍କୁ ଦର୍ଶନ କଲେ। ଜୀବନର ପରିପୂର୍ଣ୍ଣତା ହିଁ ଆସିଥାଏ ଆପଣଙ୍କ ଦର୍ଶନରେ। ତେଣୁ ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ପ୍ରତି ଶ୍ରଦ୍ଧା ଆସିବା ଦରକାର, ବିଶ୍ୱାସ ଆସିବା ଦରକାର। ସେ ଶ୍ରଦ୍ଧା ବିଶ୍ୱାସ ହିଁ ଆପଣ। ତେଣୁ ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କରିଦିଅନ୍ତୁ ପ୍ରଭୁ। ତେଣୁ ମୋ ଜୀବନ ମଧ୍ୟରେ ଶ୍ରଦ୍ଧା ନିତ୍ୟ ପ୍ରକାଶିତ ହେଉ, ଏ କରୁଣା ଟିକିଏ କରନ୍ତୁ। ଯଦି କରୁଣା କରିବେ, କରୁଣା କର, ମୋତେ ଏତିକି କରୁଣା କର, ମୋର ଶ୍ରଦ୍ଧା ବିଶ୍ୱାସ ବିନା ଆପଣଙ୍କର ପ୍ରାପ୍ତି ଅସମ୍ଭବ ହୁଏ। ତେଣୁ ଏଇ ଆଶୀର୍ବାଦ ମୋତେ ଅଭୟ ପ୍ରଦାନ କରିବେ, କୃପା କରିବେ ଟିକେ। ଯିଏ ପ୍ରଭୁଙ୍କୁ ଖୋଜେ ଭଗବତ କୃପା ଲାଭ କରେ। ଯିଏ ପ୍ରଭୁଙ୍କୁ ଖୋଜି ଭଗବତ କୃପା ଲାଭ କରେ, ଈଶ୍ୱରଙ୍କର କୃପା ଲାଭ କରିଛି। କାରଣ ଦେହ ବା ଜୀବନ ରୂପୀ ନୌକା, ଏ ଦେହ ଜୀବନ ରୂପୀ ନୌକା କୁହାଯାଏ। ସମୁଦ୍ର ହେଉଛି ସଂସାର, ସମୁଦ୍ର ହେଉଛି ସଂସାର, ସଂସାର ସମୁଦ୍ର ମଧ୍ୟରେ ଭାସୁଛି ଜୀବନ ରୂପୀ ନୌକା। ସାଧାରଣ ମଣିଷର ଜୀବନ ତରି ଲକ୍ଷ୍ୟହୀନ ଭାବରେ ଭାସି ବୁଲୁଥାଏ, କିନ୍ତୁ ଆପଣ ଲକ୍ଷ୍ୟହୀନମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। ହେ ପ୍ରଭୁ, ଆପଣ ହିଁ ପହଞ୍ଚେଇ ଦିଅନ୍ତି ଲକ୍ଷ୍ୟସ୍ଥଳରେ। ସେ ନୌକାର ଚାଳକ ଆପଣ ହେଇଯାଆନ୍ତି, ତା ସଂସାରର ମାଲିକ ଆପଣ ହେଇଯାଆନ୍ତି, ସଂସାରର ମୁରବୀ ଆପଣ ହେଇଯାଆନ୍ତି। କେତେବେଳେ ନା ସିଏ ଯେତେବେଳେ ଆପଣଙ୍କୁ ସର୍ବସ୍ୱ, ଜୀବର ସର୍ବସ୍ୱ ପ୍ରଭୁ ସ୍ୱୀକାର କରିଯାଏ, ଆପଣ ତାର ହେଇଯାଆନ୍ତି। ଜୀବ ଯେତେବେଳେ ସର୍ବସ୍ୱ ବୋଲି ଆପଣଙ୍କୁ ସ୍ୱୀକାର କଲେ, ଆପଣ ତାର ହେଇଯାଆନ୍ତି। ଏବଂ ସେତିକି ବେଳେ ପ୍ରକୃତ ଆନନ୍ଦ, ପ୍ରକୃତ ସୁଖ, ପ୍ରକୃତ ପ୍ରତିଷ୍ଠା ସବୁକିଛି ପ୍ରଦାନ କରନ୍ତି। ନିର୍ଗୁଣ ବ୍ରହ୍ମ, ସେ ନିର୍ଗୁଣ କୁହାଗଲା, ସଗୁଣ, ନିରାକାର, ସାକାର ପ୍ରଭୁଙ୍କର ରୂପକୁ, ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରନ୍ତି ସମସ୍ତେ, ତାଙ୍କର ଚିନ୍ତା କରନ୍ତି ଭଗବାନଙ୍କର। ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ବ୍ୟକ୍ତି ଯଦି ଉପଲବ୍ଧି ନ କରିପାରେ ଯେ ତାର ସର୍ବାଙ୍ଗରେ ସେଇ ଭଗବତ ସତ୍ତା ହିଁ ବିଦ୍ୟମାନ ଏବଂ ସତ୍ କ୍ରିୟାଶୀଳ ତାର ଦେହ ହିଁ ଜଗତ, ଆତ୍ମା ହିଁ ଜଗନ୍ନାଥ, ତେବେ ଜଗନ୍ନାଥ ଦର୍ଶନର ସୁଫଳ ମିଳିବ ନାହିଁ। ଯେଉଁ ଆତ୍ମା ପ୍ରଭୁ ଅଛନ୍ତି, ପ୍ରଭୁ ମୋ ହୃଦୟରେ ଆପଣ ଅଛନ୍ତି, ମୋ ହୃଦୟରେ ଆତ୍ମା ଯିଏ ସିଏ ପରମାତ୍ମା। କାରଣ ଆତ୍ମାର ମୃତ ହୁଏ ନାହିଁ, ଆତ୍ମା କେବେ ମରିନଥାଏ, ଆଉ ଗୋଟେ ଘଟରେ ପ୍ରବେଶ କରିଥାଏ ଆତ୍ମା, ସେ ଆତ୍ମା ହିଁ ପରମାତ୍ମା ଅବିନାଶ। ତେଣୁ ସେ ଅରୂପ ରୂପର ଅଣାକାର ନିରାକାର ଆକାର ଗୁଣାତୀତ ଗୁଣମୟ କିଏ ନା ପ୍ରଭୁ। ଅରୂପର ରୂପ, ଅଣାକାରର ନିରାକାର, ଆକାରର ବା ନିରାକାରର ଆକାର, ଗୁଣାତୀତ ଗୁଣମୟ, ଅଶରୀରର ଶରୀର। ପ୍ରଭୁଙ୍କୁ କେତେବେଳେ କିଏ କେଉଁ ଭାବରେ ତାଙ୍କୁ ଗ୍ରହଣ କରିଥାଏ, ଭାବନା ଚିନ୍ତନରେ ଆଣିଥାନ୍ତି, ସେ ଭାବୁକ ହିଁ ଜାଣେ, ଭାବୁକ ହିଁ ଜାଣେ। କାରଣ ସିଏ ଚିନ୍ତା କରେ ପ୍ରଭୁଙ୍କୁ ସର୍ବସ୍ୱ ବୋଲି। ସେତିକି ବେଳେ କହେ ଯାହା ଅଛି ବ୍ରହ୍ମାଣ୍ଡେ ତା ଅଛି ଦେହ ଭାଣ୍ଡେ, ଯାହା ଅଛି ବ୍ରହ୍ମାଣ୍ଡେ ତା ଅଛି ଦେହ ଭାଣ୍ଡେ। ଏ ଦେହ ହିଁ ପ୍ରକୃତ ଜଗତ ପଦବାଚ୍ୟ। ଏ ଦେହ ପଞ୍ଚ ମହାଭୂତରେ ଗଢ଼ା। ଏ ଦେହ ମଧ୍ୟରେ ଅନନ୍ତ କୋଟି ପଶୁ ପ୍ରବୃତ୍ତି ଲୁଚିକି ରହିଛି। ଜନ୍ମ ଜନ୍ମାନ୍ତର ପଶୁ ସଂସ୍କାର ପଶୁପାସ ଦେହ ମଧ୍ୟରେ ଜମାଟ ବାନ୍ଧି ରହିଛି। ତେଣୁ ଆମେ ଯେତେବେଳେ ଚିନ୍ତା କରୁଛେ ଭଗବାନଙ୍କୁ ଯେ ପ୍ରଭୁ ପ୍ରକୃତ ଦେହ ହେଉଛି ପ୍ରକୃତ ଜଗତ, ତାହେଲେ ଜଗତର ନାଥ ତୁମେ, ଏ ଦେହ ମଧ୍ୟରେ ତୁମେ ଅଛ ଆତ୍ମା ସ୍ୱରୂପରେ, ସେଇ ପ୍ରଭୁ ପରମାତ୍ମା, ସେଇ ସବୁ ପରମାତ୍ମା ବୋଲି କୁହାଯାଏ। ଦେହ ହିଁ ଜଗତ। ସାଧାରଣ ମନୁଷ୍ୟ ଜଗତ କହିଲେ ଚତୁର୍ଦିଗକୁ ଦେଖେଇ ଦିଏ। ଜଗତ କିଏ ନା ଚତୁର୍ଦିଗ ପ୍ରଭୁଙ୍କର ସମସ୍ତ ସୃଷ୍ଟି ହେଉଛି ଜଗତ, ସିଏ ହିଁ ଜଗତର ନାଥ। ଆନନ୍ଦ ବଜାରର ଦୃଶ୍ୟ ଆମେ ଦର୍ଶନ କରୁଛେ। ଆନନ୍ଦ ବଜାରକୁ ଦେଖିଦେଲେ ଭୋକ ବଢ଼ିଯାଏ, ମହାପ୍ରସାଦକୁ ଦେଖିଦେଲେ ଭୋକ ବଢ଼ିଯାଏ। କେମିତି ଇଚ୍ଛା ହେବ ଶ୍ରୀ ମହାପ୍ରସାଦ ମୋତେ ଟିକେ ମିଳନ୍ତା କି ନାହିଁ, କି ମିଳିଯାଆନ୍ତା, ଏ ପ୍ରକାର ଭାବନା ଆସିଯାଏ। କାରଣ ସେ ପ୍ରଭୁଙ୍କର ଉଚ୍ଚିଷ୍ଟ, ସିଏ ବ୍ରହ୍ମ ଅନ୍ନ। ଯେମିତି ଭଗବାନଙ୍କୁ ଦେଖିବା ପାଇଁ ବ୍ୟାକୁଳତା ଆସେ, ଆମେ ସୃଷ୍ଟି କରୁନେ ବ୍ୟାକୁଳତା, ସେ ଆସେ, ସ୍ୱତଃ ଆସେ। ସେମିତି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଦର୍ଶନ କରିଦେଲେ ସ୍ୱତଃ ଭୋକ ବଢ଼ିଯାଏ, ମିଳିଯାଆନ୍ତା କି ପେଟ ପୁରା ଭୋଜନ ଟିକେ ମିଳିଯାଆନ୍ତା କି। ତେଣୁ ଆଶା ଯେଉଁ ରୁହେ, ଉତ୍କଣ୍ଠା ଯେଉଁ ରୁହେ, କେବଳ ଭଗବାନଙ୍କର ଉଚ୍ଚିଷ୍ଟ ବୋଲି।
ଆମେ କହିଲେ ଦେହ ହିଁ ଜଗତ। ସାଧାରଣ ମନୁଷ୍ୟ ଜଗତ କହିଲେ ଚତୁର୍ଦିଗକୁ ଦେଖେଇ ଦିଏ। କିଏ ଜଗତର ଆକର୍ଷଣରେ ମୋହିତ, ପୁଣି କିଏ ଜଗତର ବିଶାଳ ରୂପ ଦେଖି ଭୀତ ହୁଏ। କିଏ ଜଗତର ଆକର୍ଷଣରେ ମୋହିତ ହେଇଯାଏ, କିଏ ଜଗତର ବିଶାଳ ରୂପ ଦେଖି ଭୀତ। ଜଗତର ବାହ୍ୟ ରୂପ ସମସ୍ତେ ଦେଖନ୍ତି, ଜଗତର ବାହ୍ୟ ରୂପ ସମସ୍ତେ ଦେଖନ୍ତି, ମାତ୍ର ସେ ନିଜେ ନିଜର ଦେହକୁ ଜଗତ ବୋଲି ବୁଝିପାରେ ନାହିଁ। ଦେହ ଜଗତ, ଦେହ ଭାରତ। ବାହ୍ୟ ଜଗତରେ ଯେପରି ପଞ୍ଚମହାଭୂତ, ପୃଥିବୀ, ଗ୍ରହ, ନକ୍ଷତ୍ର, ସରିତ ସାଗର, ବନ, ପର୍ବତ ଆଦି ରହିଛି, ସେହିପରି ଦେହରୂପୀ ଜଗତ ମଧ୍ୟରେ ସବୁକିଛି ବିଦ୍ୟମାନ। ଦେହରୂପୀ ଜଗତରେ ସବୁକିଛି ବିଦ୍ୟମାନ ରହିଛି। ଏ କଥାକୁ ଭଗବତ ପରାୟଣ ବା ଈଶ୍ୱର ବିଶ୍ୱାସୀ ଲୋକ ହିଁ ବୁଝିପାରନ୍ତି, ଆଉ କେହି ନୁହେଁ। ଯେତେବେଳେ ଭଗବାନଙ୍କୁ ବୁଝିଯାଆନ୍ତି, ତାଙ୍କର ଅନନ୍ତ ରୂପକୁ ଦେଖନ୍ତି, ସେତିକିବେଳେ ସେ କୁହେ, ପ୍ରଭୁ ତୁମେ ହେଉଛ ଅନନ୍ତ ରୂପ। ହେ ଅନନ୍ତ ରୂପ, ତୁମେ ଆଦିଦେବ, ତୁମେ ଅନାଦି ପୁରୁଷ, ତୁମେ ଏ ବିଶ୍ୱର ଏକମାତ୍ର ଲୟସ୍ଥାନ, ଆଉ କିଛି ନାହିଁ। ବିଶ୍ୱର ଏକମାତ୍ର ଲୟସ୍ଥାନ କିଏ? ପ୍ରଭୁ ଜଗନ୍ନାଥ। ତୁମେ ଜ୍ଞାତା, ତୁମେ ଜ୍ଞାତବ୍ୟ, ତୁମେ ହିଁ ପରମଧାମ, ତୁମେ ଏଇ ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇକି ଅବସ୍ଥାନ କରିଛ। ତୁମେ ସର୍ବକାରଣର କାରଣ ମହାପ୍ରଭୁ, ତୁମେ ହେଉଛ ସର୍ବକାରଣର କାରଣ, ଆଉ କେହି ନାହାନ୍ତି। ଏସବୁ ଈଶ୍ୱରଙ୍କୁ ଭକ୍ତି କରୁଥିବା, ବିଶ୍ୱାସ କରୁଥିବା ଜୀବ ହିଁ ଏ କଥାକୁ ସ୍ୱୀକାର କରେ, ଅନୁଭବ କରିଥାଏ। ସମସ୍ତେ ଧର୍ମ କ'ଣ, ଧର୍ମ ପ୍ରତି କେତେ ଶ୍ରଦ୍ଧା, ତାହା ମଧ୍ୟ ଆମେ ଅନୁଭବ କରୁଛେ ଏଇ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଦ୍ୱାର ଦେଶରୁ, ପ୍ରଭୁଙ୍କର ଦ୍ୱାର ଦେଶରୁ। ଇଏ ପ୍ରଭୁଙ୍କର ସିଂହଦ୍ୱାର। ମାଟି ହାଣ୍ଡିଟିଏ କୁଡ଼ୁଆରେ ଦେଖିଲେ କ'ଣ ଗଲା, ଆଖି ଆଗରେ ଚାଲିଗଲା। ସେ ପ୍ରଭୁଙ୍କ ପାଇଁ ମକର ଚାଉଳ। ଆଜି ଦେଖିବେ, ଅପେକ୍ଷା କରନ୍ତୁ, କେତେ ଭକ୍ତଙ୍କ ହାତରେ ସବୁ ମାଟି ପତ୍ରରେ ସବୁ ଛୋଟିଆ ହଉ, ବଡ଼ ହଉ, ମଧ୍ୟ ମଝିଲା ହଉ, ସବୁ କୁଡ଼ୁଆ ଯିବ ମନ୍ଦିର ଭିତରକୁ। କାରଣ ମଠବାଡ଼ି ମାନଙ୍କର ମକର ଚାଉଳ ଶ୍ରୀମନ୍ଦିରକୁ ଯାଏ। ବ୍ୟକ୍ତି ବିଶେଷମାନେ ମଧ୍ୟ ଘରେ ନିଷ୍ଠାର ସହିତ ଶୁଦ୍ଧପୁତ ଭାବେ ମକର ଚାଉଳ କରି ପ୍ରଭୁଙ୍କ ପାଇଁ ଆଣନ୍ତି। ବିଭିନ୍ନ ନିଯୋଗ ପକ୍ଷରୁ ମଧ୍ୟ ମକର ଚାଉଳ। ଆଜି ମକର ପର୍ବ, ମକର ଚାଉଳ ଆଜି। ତେଣୁ ଧ୍ୱଜାବନ୍ଧା ସେବା ଇତିମଧ୍ୟରେ ସାରି ମକର ପର୍ବକୁ ଆମେ ଅନୁଭବ କରିବା। କିନ୍ତୁ ସମୟ ହେଲାଣି କ'ଣ ନା ପରମଶାସ୍ତ୍ର ଭାଗବତ। ପରମଶାସ୍ତ୍ର ଭାଗବତ ଆଜି ଆପଣ ଶ୍ରବଣ କରିବେ, ପ୍ରତିଦିନ ଶ୍ରବଣ କରନ୍ତୁ। ଆଜି ଆପଣ ଶ୍ରବଣ କରିବେ ତୃତୀୟ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ କର୍ଦମଙ୍କ ନଅ କନ୍ୟା ବିବାହ, କର୍ଦମଙ୍କ ନଅ କନ୍ୟା ବିବାହ, ବ୍ରହ୍ମାଙ୍କ ଆଶୀର୍ବାଦରେ ଦେବହୂତିଙ୍କ ଗର୍ଭରେ ଭଗବାନ ବିଷ୍ଣୁଙ୍କ ସଞ୍ଚାର ଆଉ କର୍ଦମଙ୍କ ନିର୍ବାଣ ଉଦ୍ଦେଶ୍ୟରେ ଗୃହତ୍ୟାଗ। ପୁତ୍ର ପାଇଁ ପତ୍ନୀଙ୍କର ମନକଷ୍ଟ ଅନୁଭବ କରି ଋଷି କର୍ଦମ କହିଲେ, ହେ ଅନିନ୍ଦିତା, ଆଉ ଚିନ୍ତା କର ନାହିଁ। ତୁମେ ବ୍ରତଦାନ ଏବଂ ଧ୍ୟାନ ବଳରେ ଭଗବାନ ବିଷ୍ଣୁଙ୍କୁ ଗର୍ଭରେ ଧାରଣ କରିବ। ପ୍ରଭୁଙ୍କ ଦୟାରେ ଜ୍ଞାନ ଉପଦେଶ ଦ୍ୱାରା ତୁମର ସମସ୍ତ ଦୁଃଖ ଦୂର ହେବ। ସ୍ୱାମୀଙ୍କ କଥାକୁ ବିଶ୍ୱାସ କରି ଦେବହୂତି ଭଗବାନଙ୍କ ପାଦରେ ଲୟ ରଖି ବ୍ରତ ଏବଂ ଦାନ ଦ୍ୱାରା ଜୀବନ ବିତାଇଲେ। ଶୁଭ ଲଗ୍ନରେ ଗର୍ଭ ସଂଯୋଗ ହେଲା। ଭଗବାନ ବିଷ୍ଣୁ ଦେବହୂତିଙ୍କ ଗର୍ଭରେ ସଞ୍ଚାର ହେବା ଦ୍ୱାରା ଆକାଶରୁ ପୁଷ୍ପବୃଷ୍ଟି ହେଲା, ଜଳଧିକୂଳ ଲଙ୍ଘନ କଲା। ବ୍ରହ୍ମାଙ୍କ ସହ ସପ୍ତ ଋଷି କର୍ଦମଙ୍କ ଆଶ୍ରମରେ ପହଞ୍ଚିଲେ। ବ୍ରହ୍ମା କହିଲେ, ଋଷି କର୍ଦମ, ତୁମର ନବକୁମାରୀଙ୍କ ମରିଚି ଅତ୍ରି ଅଙ୍ଗିରସ ମୁନିମାନଙ୍କ ସହ ବିବାହ ଦେଇ ବ୍ରହ୍ମାଣ୍ଡ କଦର୍ମରେ ସହାୟକ ହୁଅ। ଏବେ ଭଗବାନ ବିଷ୍ଣୁ ତୁମ ପତ୍ନୀଙ୍କ ଗର୍ଭରେ ସଞ୍ଚାର ହେଉଛନ୍ତି। ସେ ଜଗତର ଜୀବଙ୍କର ନିସ୍ତାରଣ ପାଇଁ କପିଳ ରୂପରେ ପ୍ରସିଦ୍ଧି ଲାଭ କରିବେ। ବ୍ରହ୍ମାଙ୍କ ଉପଦେଶକୁ ଶିରୋଧାର୍ଯ୍ୟ କରି ଋଷି କର୍ଦମ ଯଥା ସମୟରେ ନବକନ୍ୟାଙ୍କୁ ମରିଚି ଆଦି ମୁନିମାନଙ୍କ ସହ ପରିଣୟ ସୂତ୍ରରେ ଆବଦ୍ଧ କରି ଆନନ୍ଦ ଲାଭ କଲେ। ସେମାନଙ୍କୁ ବିଦାୟ ଦେବା ପରେ ଋଷି କର୍ଦମ ପତ୍ନୀ ଗର୍ଭସ୍ଥ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋତେ ଏମିତି ଜ୍ଞାନ ଦିଅ ଯାହାଦ୍ୱାରା ତୁମର ନାମ ଗାଇ ଗାଇ ତୁମର ରୂପ ଧ୍ୟାନ କରି କରି ମୁଁ ଜଗତର ମଙ୍ଗଳ କରିବି। ଭଗବାନ କହିଲେ, ହେ କର୍ଦମ, ତୁମେ ଏବେ ଗୃହ ଧର୍ମ ଛାଡ଼ି ତପଚର୍ଯ୍ୟାରେ ମନୋନିବେଶ କର।
ମୁଁ କପିଳ ରୂପରେ ସଂସାରରେ ତତ୍ତ୍ୱଜ୍ଞାନ ପ୍ରଚାର କରିବି। ସେଇ ବିଦ୍ୟା ବଳରେ ଦେବହୂତି ପରମାନନ୍ଦ ପ୍ରାପ୍ତ ହେବେ। କଦର୍ମ ଭଗବାନଙ୍କର ଆଜ୍ଞା ପାଳନ ଉଦ୍ଦେଶ୍ୟରେ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରି ମୌନବ୍ରତ ପାଳନ ପୂର୍ବକ ବନକୁ ଯାଇ ନିର୍ବାଣ ଲାଭ କରିବା ପରେ ସଫଳ ହେଲେ। ଆଜି ସେଇ ଅଧ୍ୟାୟର ଯେଉଁ ଅଧ୍ୟାୟକୁ ଶୁଣିବେ, ଏଇ ଅଧ୍ୟାୟରେ ଏଇସବୁ ବିଷୟ ରହିଛି, ଆପଣ ଶ୍ରବଣ କରନ୍ତୁ। ପରମଶାସ୍ତ୍ର ଭାଗବତ ତୃତୀୟ ସ୍କନ୍ଦର ଚତୁର୍ବିଂଶ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ମୁକ୍ତିର ମାର୍ଗକୁ ଖୋଜି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।